ଚାଷ ବଞ୍ଚାଅ, ଚାଷୀ ବଞ୍ଚାଅ, ଦେଶ ବଞ୍ଚାଅ ନାରାରେ କମ୍ପିଲା ବାରିପଦା।
ଭାରତ ମାତା କି।
ଧାନ ମଣ୍ଡିରେ କ୍ୱିଣ୍ଟାଲ ପିଛା 10ରୁ 12 କିଲୋ କାଟେଣି ଛାଟେଣି ବନ୍ଦ କରିବା ଏବଂ ଧାନ କ୍ୱିଣ୍ଟାଲ ପିଛା 1000ରୁ 1200 ଟଙ୍କାରେ ଅଭାବୀ ବିକ୍ରି ବନ୍ଦ କରିବା ଦାବିରେ ଆଜି ନବନିର୍ମାଣ କୃଷକ ସଂଗଠନ ମୟୂରଭଞ୍ଜ ଶାଖା ପକ୍ଷରୁ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନବନିର୍ମାଣ କୃଷକ ସଂଗଠନ ମୟୂରଭଞ୍ଜ ଓଡ଼ିଶାର ଜିଲ୍ଲା ପ୍ରଭାରୀ ଚିନୁ ଦାସଙ୍କ ନେତୃତ୍ୱରେ ଜିଲ୍ଲାର ବାଙ୍ଗିରିପୋଷି, କୁଳିଅଣା, ବେତନଟୀ, ବଡ଼ସାହି, ଖୁଣ୍ଟା, ଓଦଳା, କପ୍ତିପଦା ଇତ୍ୟାଦି ବିଭିନ୍ନ ଅଞ୍ଚଳରୁ ଶତାଧିକ ଚାଷୀ ରାଜରାସ୍ତା ଉପରେ ଧାନବୁରା ରଖି ରାସ୍ତା ଅବରୋଧ କରି ନାରା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ହେଉଛି ଗୌରହରି ସାନ୍ତରା। ମୋ ଧାନ ଆସିଥିଲା 22 କୁଇଣ୍ଟାଲ, ସେଥିରେ ସେମାନେ 12 କୁଇଣ୍ଟାଲ ଲେଖା କାଟିଛନ୍ତି, 12 କେଜି ଲେଖା ଧାନ କାଟି ନେଇଛନ୍ତି କୁଇଣ୍ଟାଲ ପିଛା। ଦାବି ଯେ ଏଇଟା ବନ୍ଦ କରାଯାଉ। ଧାନ ତ ଅନ୍ୟ ମାନେ ଭଲ ଅଛି, ଧାନ ତ ମରିନି ଆଉ ପରିଷ୍କାର ଧାନ ଅଛି। ଏଇ ଯେଉଁ 12 କିଲୋ ଲେଖା କାଟୁଛନ୍ତି, ସେଇଟାକୁ ଟିକେ ବନ୍ଦ କରାଯାଉ। ସରକାରଙ୍କ ତରଫରୁ ଇଏ କରିକି ଯୋଜନା କରିକି ବନ୍ଦ କରାଯାଉ।
ଯଥାଶୀଘ୍ର ରାଜ୍ୟ ସରକାର ଧାନ ମଣ୍ଡିରେ କ୍ୱିଣ୍ଟାଲ ପିଛା 10ରୁ 12 କିଲୋ କାଟେଣି ଛାଟେଣି ବନ୍ଦ କରି ଚାଷୀଙ୍କ ଦାବିକୁ ପୂରଣ ନ କରନ୍ତି, ତେବେ ଆଗାମୀ 2024 ନିର୍ବାଚନରେ ବିଜେଡି ସରକାରକୁ ଚାଷୀ ତାର ଉଚିତ ଜବାବ ଦେବ ବୋଲି ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ।
ନବନିର୍ମାଣ କୃଷକ ସଂଗଠନ ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ହୋଇଛି। ପ୍ରତ୍ୟେକ ବର୍ଷ ମୟୂରଭଞ୍ଜ ଜିଲ୍ଲାରେ 5 କିଲୋ 8 କିଲୋ କାଟଣି କରୁଥିଲେ ଆଜ୍ଞା, ଏ ବର୍ଷ 10 କିଲୋ 12 କିଲୋ ଆଜ୍ଞା କାଟଣି କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାରେ। ଆମେ ଆଜି ଅଲ୍ ଓଡ଼ିଶାରେ ଚାଷୀମାନଙ୍କୁ ଜଣାଇଥିଲୁ ଯେ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ। ଆଉ ଆମ ମଣ୍ଡିରେ ଯେଉଁ ଦୁର୍ନୀତି ହେଉଛି 10 କିଲୋ 12 କିଲୋ, ତାକୁ ବିରୋଧ କରୁଛୁ। ଗାଁରେ 800 1000 ଯେଉଁ ଧାନ ଅଭାବୀ ବିକ୍ରି ହେଉଛି, ତାକୁ ବିରୋଧ କରି କଲେକ୍ଟରଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଆଜ୍ଞା ଧାରଣାରେ ବସିଛୁ। ବିଭିନ୍ନ ବ୍ଲକରୁ ଆଉ ମଣ୍ଡିମାନଙ୍କରୁ ଚାଷୀମାନଙ୍କୁ ଡକେଇଛୁ। ଯେଉଁଠୁ 12 କିଲୋ କାଟଣି ଦେଇଛନ୍ତି ଚାଷୀ, ସେ ଚାଷୀ ବି କିଛି ଆସିଛନ୍ତି। ଆପଣମାନେ କଥା ହେବେ ଚାଷୀମାନଙ୍କ ସହିତ। ଦାବି, ମଣ୍ଡିରେ ପ୍ରଥମେ ଦୁର୍ନୀତି ବନ୍ଦ କରାଯାଉ। ଏଫ୍ଏକ୍ୟୁ ଆଳରେ ଆଜ୍ଞା 10 କିଲୋ 12 କିଲୋ କାଟଣିକୁ ବନ୍ଦ କରାଯାଉ। ତମେ କାଟଣି ସମ୍ପୂର୍ଣ୍ଣ ମୁକ୍ତ କରାଯାଉ। ଚାଷୀଙ୍କୁ ଏଫ୍ଏକ୍ୟୁ ଆଳରେ ଏମ୍ଡି ମିଲର ଯେଉଁ ଲୁଟୁଛନ୍ତି, ସେଇଟା ବନ୍ଦ କରାଯାଉ। ଆଉ ଗାଁ ଗହଳିରେ 1000 1200ରେ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ମଣ୍ଡି ଅଧା ଦିନ ସରିଗଲାଣି, ଚାଷୀଙ୍କ ଅନଲାଇନ୍ ଟୋକନ ମିଳୁନି ଆଜ୍ଞା। ବେପାରୀମାନଙ୍କୁ ସୁବିଧା ହେଉଛି, ମିଲର ବେପାରୀ ପଠେଇକି 1000 1200 ଧାନ ଆଜ୍ଞା ଗାଁରୁ କିଣି ନେଇଯାଉଛନ୍ତି। ତ ଏଇ ଅଭାବୀ ବିକ୍ରି ବନ୍ଦ, ମଣ୍ଡି ସମସ୍ୟା ବନ୍ଦ ପାଇଁ ଆଜ୍ଞା ଆମେ ସରକାରଙ୍କୁ ନିବେଦନ କରୁଛୁ। ଦୁଃଖ ହେଉଛି, ଆମେ ଜିଲ୍ଲା ପ୍ରଶାସନକୁ ଯେତେ ଥର ଜଣାଉଛୁ, ରାଜ୍ୟ ପ୍ରଶାସନକୁ ଯେତେ ଥର ଜଣାଉଛୁ, ଏ ଚାଷୀଙ୍କ ସମସ୍ୟା କଥା ଆଜ୍ଞା କେହି ବୁଝିବା ପାଇଁ ନାରାଜ ଆଜ୍ଞା। କେବଳ ଭୋଟ କେମିତି ହାତ ସେଇ କଥା। ଆମେ ସରକାର ଯଦି ଆମ ଦାବି ନ ଶୁଣିବ, ସରକାରଙ୍କୁ ଆମେ ଚେତନା ଦେଉଛୁ ଆଜ୍ଞା, ଆଗାମୀ ନିର୍ବାଚନରେ ଯେମିତି ଧାମନଗରରେ ଜବାବ ଦେଲୁ, ବିଜେଡ଼ିକି ଭୋଟ ମନା କହିଲୁ, ଚାଷୀଙ୍କୁ ଆମକୁ ପୁରେଇ ଦେଲେନି ଭୁବନେଶ୍ୱରରେ, ସେଥିପାଇଁ ବାଧ୍ୟ ହେଇକି ବିଜେଡ଼ିକି ଭୋଟ ମନା କହିଥିଲୁ। ଯଦି ମଣ୍ଡିରେ ଚାଷୀଙ୍କର 12 କିଲୋ 10 କିଲୋ କାଟଣି ହେବ ଆଉ ଗାଁରେ 1000 1200ରେ ବିକ୍ରି ହେବ, ଏଥର 24 ନିର୍ବାଚନରେ ଆଜ୍ଞା ବିଜେଡ଼ି ସରକାର ଓଡ଼ିଶାରେ ରହିବନି। ଚାଷୀମାନଙ୍କୁ ନିବେଦନ କରିବୁ ଆଜ୍ଞା, ଆମେ ବିକଳ୍ପ ବ୍ୟବସ୍ଥା ତିଆରି କରୁଛୁ। ନବୀନ ପଟ୍ଟନାୟକ କେମିତି ହରିବ, ଶଙ୍ଖ କେମିତି ହାରିବ, ଚାଷୀ କେମିତି ଜିତିବ, ତା ଉପରେ କାମ ଚାଲିଛି ଆମର।
ତେବେ ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ପାଖରେ ବାରିପଦା ତହସିଲଦାର ବିକ୍ରମ କେଶରୀ ପରିଡ଼ା, ଅତିରିକ୍ତ ଯୋଗାଣ ଅଧିକାରୀ ଦିଲୀପ କୁମାର ପାଣିଗ୍ରାହୀ, ପୋଲିସ ଏସ୍ଡିପିଓ ପ୍ରକାଶ ଚେମ୍ଟପ ଏବଂ ଟାଉନ ଥାନା ଆଇଆଇସି ଅଜୟ ସୁଦର୍ଶନ ବାଗେ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେଲା ପରେ ଧାରଣାରୁ ଓହରିଥିଲେ ବିକ୍ଷୋଭକାରୀ।